ଗଭୀର ନିଦ୍ରାରେ ଶୋଇଥିଲା କି ସିବିଆଇ? କାହା ପ୍ରରୋଚନା ସିବିଆଇର ନିଦ ଭାଙ୍ଗି ଦେଇଛି? ନା ସିବିଆଇ କାନ୍ଧରେ ବନ୍ଧୁକ ରଖି ଅନ୍ୟ କିଏ ନିଜର ସ୍ୱାର୍ଥ ହାସଲ କରିବାକୁ ଚେଷ୍ଟା କରୁଛି? ଏକଥା ଆମେ କହୁନୁ, ବରଂ ସିବିଆଇର କାର୍ଯ୍ୟକଳାପ ସ୍ପଷ୍ଟ କରିଦେଉଛି। ଗତ 6 ବର୍ଷ ତଳର ଚିଟଫଣ୍ଡ ଲିଙ୍କକୁ ଆଧାର କରି ଆଜି ହଠାତ୍ ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ୟୁନିଟ୍ 1 ସ୍ଥିତ ବାସଭବନରେ ସିବିଆଇ ଚଢ଼ଉ କରିଥିଲା। ବିଧାୟକ ଦେବୀ ପ୍ରସାଦ ମିଶ୍ର କରୋନା ଆକ୍ରାନ୍ତ ହୋଇ ହୋମ୍ ଆଇସୋଲେସନରେ ଥିବା ସତ୍ତ୍ୱେ ସିବିଆଇକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ତେବେ କଥା ଉଠୁଛି, 6 ବର୍ଷ ହେବ ସିବିଆଇ କରୁଥିଲା କ'ଣ? ଆଜି କେଉଁ କାରଣରୁ ସିବିଆଇ ଚେଇଁ ଉଠିଛି? ଆଗକୁ ଉପନିର୍ବାଚନ ଆସୁଥିବାରୁ ଏହି ସିବିଆଇ ରେଡ୍ ଏକ ରାଜନୈତିକ ଷଡ଼ଯନ୍ତ୍ରର ଆଭାସ ନୁହେଁ ତ? ରେଡ୍ ବାହାନାରେ କୌଣସି ରାଜନୈତିକ ଦଳ ଶାସକ ଦଳର ଭାବମୂର୍ତ୍ତି କ୍ଷୁଣ୍ଣ କରିବାକୁ ଚେଷ୍ଟା କରୁନାହିଁ ତ? ସେ କଥା ତ ସମୟ କହିବ। କିନ୍ତୁ ସିବିଆଇ ଭଳି ସରକାରୀ ସଂସ୍ଥାକୁ ସ୍ୱାର୍ଥ ସାଧନ ପାଇଁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନିଜ ଇସାରାରେ ପରିଚାଳିତ କରିବା କେତେ ଦୂର ଯୁକ୍ତିଯୁକ୍ତ? ଏହା ଗଣତନ୍ତ୍ରର ରକ୍ଷା ନା ହତ୍ୟା, ଏକଥା ଆପଣ କହିବେ।